ମହିଳାଙ୍କ ଝୁଲନ୍ତା ଶବ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ଗୋପୀଗୁଡ଼ା ଗ୍ରାମର ସୁଦର୍ଶନ ନାୟକଙ୍କ ପତ୍ନୀ ଜୟନ୍ତୀ ନାୟକଙ୍କ ଝୁଲନ୍ତା ଶବ ତାଙ୍କ କପାବାଡ଼ ପାଖରେ ଥିବା ଏକ ପିପଲ ଗଛରୁ ଉଦ୍ଧାର କରାଯାଇଛି। ତାଙ୍କୁ ହତ୍ୟା କରିବା ପରେ ଗଛରେ ଝୁଲା ଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୋଲିସ ସୂତ୍ରରୁ ପ୍ରକାଶ ଯେ, ଥୁଆମୂଲ ରାମପୁର ଥାନା ଭେଜିଗୁଡ଼ା ଗାଁର ସାଧୁରାମ ନାୟକଙ୍କ ଭଉଣୀ ଜୟନ୍ତୀ ଲାଞ୍ଜିଗଡ଼ ବ୍ଲକ ବିଜେପୁରର ଗୋପୀଗୁଡ଼ା ଗ୍ରାମର ସୁଦର୍ଶନ ନାୟକଙ୍କୁ ବିବାହ କରିଥିଲେ। ଗତ ଶୁକ୍ରବାର ରାତି 10ଟାରେ ସାଧୁରାମଙ୍କ ପୁତୁରା ମୋ ମା ହଜିଯାଇଛି ବୋଲି ଫୋନ୍ ଯୋଗେ ସାଧୁରାମଙ୍କୁ ଜଣାଇଥିଲେ। ଖବର ଶୁଣି ଜୟନ୍ତୀଙ୍କ ବାପା ଘର ଲୋକେ ନିଜ ବନ୍ଧୁବାନ୍ଧବଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ, କିନ୍ତୁ କୌଣସି ଖବର ପାଇନଥିଲେ। ଶନିବାର ସକାଳେ ମୁଣ୍ଡେଲ ଗାଁର କେତେକ ଲୋକେ ଗାଈ ଚରାଇବାକୁ ଯାଉଥିବା ବେଳେ ପିପଲ ଗଛର ଜୟନ୍ତୀଙ୍କ ଝୁଲନ୍ତା ମୃତଦେହ ଦେଖି ଗୋପୀଗୁଡ଼ା ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ସନ୍ଧ୍ୟାରେ ସାଧୁରାମ ପରିବାର ସହ ଆସି ରବିବାର ଦିନ ଘଟଣାସ୍ଥଳକୁ ଯାଇ ଜୟନ୍ତୀଙ୍କ ଝୁଲନ୍ତା ଶବ ଦେଖି ଜୟନ୍ତୀଙ୍କ ଶାଶୁଘର ଲୋକ ମିଶି ତାଙ୍କୁ ହତ୍ୟା କରିଛନ୍ତି ବୋଲି ବିଜେପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବିଜେପୁର ଥାନା ଅଧିକାରୀ ପ୍ରଶାନ୍ତ କୋଲହାରସ ଘଟଣାସ୍ଥଳକୁ ପହଞ୍ଚି ଶବକୁ ଉଦ୍ଧାର କରିଥିଲେ।
ଏଇଟା କାଣା ହେଲା? ଏଇଟା କିଏ ତ ତମର କାମ ଲାଗବେ?
ଆଜ୍ଞା। ତ ଆମକେ ଗୋଟେ ଦିନର ଆଗୁ ସେ କହିଲା ଯେ ଆଜ୍ଞା ତାଇ ତୋର ଭଉଣୀ।
କେନ୍ ଦିନ ଏଇଟା?